ଗୃହ ଚାଲିଥିବା ବେଳେ ଅଗ୍ନିବୀରଙ୍କ ପାଇଁ ଚାକିରିରେ ସଂରକ୍ଷଣ ଓ ବୟସ କୋହଳ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପ୍ରସଙ୍ଗ। ଆସନ୍ତାକାଲି ମୋହନ ମାଝୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବ କଂଗ୍ରେସ। ବିଧାୟକ ତାରା ବାହିନୀପତି କହିଲେ, ନୀତି ଆୟୋଗ ବୈଠକରେ ସିଏମ୍ ଉଠାଇଲେ ନାହିଁ କେବିକେ ବିଆରଜିଏ ପ୍ରସଙ୍ଗ। ପୁଣି ଆସୁଛି ବଡ଼ ବର୍ଷା। 31 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 3 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବେ ବି ରାଜ୍ୟରେ 8% ନିଅଣ୍ଟିଆ ବର୍ଷା। ଆଗକୁ ଭରଣା ହେବା ଆଶା। ଖୋଲିଲା ହୀରାକୁଦ ଗେଟ୍, ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। 20ଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ଜଳ ପ୍ରବେଶର ମାତ୍ରା। ତଳିଆ ଅଞ୍ଚଳର 7 ଜିଲ୍ଲାକୁ ଏସ୍ଆରସିଙ୍କ ସତର୍କତା। ଆଜି ବି ଓଡ଼ିଶାକୁ ଆସୁନି ଆଳୁ ଗାଡ଼ି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରୁନି ଗୋଟିଏ ବି ଗାଡ଼ି। ବଜାରରେ ଦର ହେଲାଣି ଆକାଶ ଛୁଆଁ। ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି ବ୍ୟବସାୟୀ। କିଲୋ ପିଛା 50 ଟଙ୍କାରେ ହେଉଛି ବିକ୍ରି। ଆଗକୁ ଆହୁରି ହେବ ମହଙ୍ଗା। ଖାଉଟି ହେଲେଣି ହନ୍ତସନ୍ତ। ବ୍ୟାପକ ଅବସ୍ଥାରେ ଚାଲିଥିଲା ଦିଲ୍ଲୀ ରାଜେନ୍ଦ୍ର ନଗରର ରାଓ ଆଇଏଏସ୍ କୋଚିଂ ସେଣ୍ଟର। 8 ଫୁଟ ବେସମେଣ୍ଟ ତଳେ ଥିଲା ଲାଇବ୍ରେରୀ, ନଥିଲା ଅଗ୍ନିଶମ କ୍ଲିୟରାନ୍ସ। ମାଲିକ ଓ କୋର୍ଡିନେଟର ଗିରଫ। ସାମୂହିକ ବିଫଳତାକୁ ଦାୟୀ କଲେ ରାହୁଲ। ୟୁପି ଓ କେରଳର 2 ଛାତ୍ରଙ୍କ ପରିବାରରେ ଶୋକର ଛାୟା। ସନ୍ଦିଗ୍ଧ ଆତଙ୍କୀଙ୍କ ଅନୁପ୍ରବେଶ ନେଇ ଜାମ୍ମୁ କାଶ୍ମୀରରେ ଆଲର୍ଟ। ସିଆରସିର ବାଦୱା ସମେତ ବିଭିନ୍ନ ସ୍ଥାନରେ ପୋଲିସ ଓ ସିଆରପିଏଫ୍ର ବ୍ୟାପକ ସର୍ଚ୍ଚ ଅପରେସନ। ଗତ 2 ମାସରେ ବଢ଼ିଛି ଅନୁପ୍ରବେଶ। ଶହୀଦ ହେଲେଣି ଅନେକ ଯବାନ। ପାକ୍ ପ୍ରରୋଚିତ ଆତଙ୍କୀ ଦମନ ଲାଗି ସେନା କରିଛି ପଣ। କ'ଣ ହେବ ବିବାଦୀୟ ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଭବିଷ୍ୟତ? ପର୍ସନାଲ ଓ ଟ୍ରେନିଂ ବିଭାଗ ନିକଟରେ ରିପୋର୍ଟ ଦାଖଲ କଲା କମିଟି। ଅତିରିକ୍ତ ସଚିବ ମନୋଜ ଦ୍ୱିବେଦୀଙ୍କ ନେତୃତ୍ୱରେ ଗଠିତ ହୋଇଥିଲା କମିଟି। ବେଆଇନ ଭାବେ ଭିନ୍ନକ୍ଷମ ଓ ଓବିସି ପ୍ରମାଣପତ୍ର ଯୋଗାଡ଼ କରିବା ନେଇଥିଲା ଗୁରୁତର ଅଭିଯୋଗ। ଥମୁନି ବାଂଲାଦେଶ ହିଂସା। ସଂରକ୍ଷଣ ବିରୋଧୀ ଆନ୍ଦୋଳନରେ 200 ଟପିଲା ମୃତ୍ୟୁ ସଂଖ୍ୟା। 3 ନେତାଙ୍କୁ ହେଫାଜତକୁ ନେଲା ପୋଲିସ। ଶାନ୍ତି ପ୍ରତିଷ୍ଠା ଲାଗି ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଆହ୍ୱାନ। କହିଲେ, ଦେଶର ଅର୍ଥନୀତିକୁ ଧ୍ୱଂସ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ହିଂସାକାଣ୍ଡରେ ଧ୍ୱଂସ ଅନେକ ପ୍ରତିଷ୍ଠାନ।